କେଉଁ ମାଛ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଅପସନ୍ ଏ ଡଲଫିନ୍ ମାଛ, ଅପସନ୍ ବି ବେଲ୍ ମାଛ, ଅପସନ୍ ସି ସାର୍କ ମାଛ, ଅପସନ୍ ଡି ଜେଲି ମାଛ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଏ ଡଲଫିନ୍ ମାଛ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବ କ୍ଷୀର ଓ ଅଣ୍ଡା ଦୁଇ ଯାକ ଦେଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ଜିରାଫ, ଅପସନ୍ ସି ଓଟ, ଅପସନ୍ ଡି ପ୍ଲାଟିପସ୍। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ବଟନର ସନ୍ଧାନ କେଉଁ ଦେଶ କରିଥିଲା? Option A Japan, option B ଚୀନ, option C America, option D Bharat. ଏହାର ଉତ୍ତରଟି ହେଲା ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସର୍ବପ୍ରଥମେ ଚାଲିଥିବା ଟ୍ରେନ୍ର ନାମ କ'ଣ ଥିଲା? ଅପସନ୍ ଏ ଗାଟିମାନ ଏକ୍ସପ୍ରେସ୍, ଅପସନ୍ ବି ବନ୍ଦେ ଭାରତ ଏକ୍ସପ୍ରେସ୍, ଅପସନ୍ ସି ସାମଝୌତା ଏକ୍ସପ୍ରେସ୍, ଅପସନ୍ ଡି ବ୍ଲାକ୍ ବିୟୁଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friend, option D black beauty. ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନିକ ମୁଖିଆ କିଏ ଅଟେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଗୃହମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଷ୍ଟ୍ରପତି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ବଲ୍ବର ସନ୍ଧାନ କେଉଁ ବୈଜ୍ଞାନିକ କରିଥିଲେ? Option A Roop, option B Graham Bell, option C Dalrymple, option D Macmillan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଏ ରୂପ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଚିତାବାଘର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ବି 14 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ଲୁହା ଉତ୍ପାଦନ କରାଯାଏ? Option A Kerala, option B Maharashtra, option C Odisha, option D Gujarat. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଲାଲ ରଙ୍ଗର ହାତୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ନେପାଳରେ, ଅପସନ୍ ବି ଦକ୍ଷିଣ ଆଫ୍ରିକାରେ, ଅପସନ୍ ସି କେନିଆରେ, ଅପସନ୍ ଡି ୟୁକ୍ରେନରେ। ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି କେନିଆରେ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗମରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଝିଟିପିଟି, ଅପସନ୍ ସି ଗାଈ, ଅପସନ୍ ଡି ଘୁଷୁରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? ଅପସନ୍ ଏ ଲଡ଼ୁ, ଅପସନ୍ ବି ଛେନାପୋଡ଼, ଅପସନ୍ ସି ଗୋଲାପଜାମୁନ, ଅପସନ୍ ଡି ଜିଲିପି। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।